ଇଏ ହେଉଛି ଭାଇଚାରାର ସହର। ଏଠି କମ୍ୟୁନିଟି କାମ କରେ ନାହିଁ। ଏଠି ଆମେ ଭାଇଚାରା ହେଇକି ସମସ୍ତେ ରହିଛନ୍ତି, ସମସ୍ତେ ଅଛନ୍ତି। ଯେଉଁମାନେ ଧର୍ମକୁ ନେଇକି ରାଜନୀତି କରିବା ପାଇଁ ଚାହୁଁଛନ୍ତି, ସେମାନେ କଟକରେ ରାଜନୀତି କରିବା ଉଚିତ ନୁହଁ। କାହିଁକିନା କଟକ ଇଏ ସନ୍ଦେଶ ଦେଉଛି ସାରା ଓଡ଼ିଶାକୁ, ଭାରତବର୍ଷକୁ ଯେ ଭାଇଚାରାର କ'ଣ ସେ କଥା ସନ୍ଦେଶ ଦେଉଛି। ତେଣୁ ଦୟାକରି ଯେଉଁମାନେ ରାଜନୀତି କରୁଛନ୍ତି, ସେମାନେ ଧର୍ମ ନାଁରେ କଟକ ରାଜନୀତି କରନ୍ତୁ ନାହିଁ।
ବର୍ତ୍ତମାନ ଆପଣ ଦେଖୁଥିବେ କଟକ ବାରବାଟୀର ଯିଏ ବିଜେଡି ବିଧାୟକ ପ୍ରାର୍ଥୀ ରହିଛନ୍ତି ପ୍ରକାଶ ବେହେରା, ଡୋର ଟୁ ଡୋର ବୁଲିକି କ୍ୟାମ୍ପେନିଂ ଜାରି ରଖିଛନ୍ତି। ତେବେ ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭାଇ, ଡୋର ଟୁ ଡୋର କ୍ୟାମ୍ପେନିଂ କ'ଣ କହିବେ?
ଏଠି ନିର୍ବାଚନ ପ୍ରଚାର ହେଉଛି। ଡୋର ଟୁ ଡୋର କ୍ୟାମ୍ପେନ୍ କଲାବେଳେ ଲୋକଙ୍କ ସାଙ୍ଗରେ ଭେଟିବାର ସୁଯୋଗ ମିଳୁଛି ଏବଂ ବହୁ ଅଭିଯୋଗ ମଧ୍ୟ ରହିଛି, ବାର୍ତ୍ତାଳାପ ମଧ୍ୟ ରହୁଛି ଏବଂ ଅସୁବିଧା ମଧ୍ୟ ପ୍ରାକ୍ଟିକାଲି ରହୁଛି। ଡେଭଲପମେଣ୍ଟ ତ ବହୁତ ହେଇଛି, ତା ସତ୍ତ୍ୱେ ମଧ୍ୟ କିଛି କିଛି ଜାଗାରେ ବ୍ୟକ୍ତିଗତ ସମସ୍ୟା ରହିଛି। ସେ ସୁଯୋଗ ମିଳୁଛି ସେ କଥା ଶୁଣିବା ପାଇଁ ଏବଂ ତା'ର ସମାଧାନ କରିବା ପାଇଁ ମଧ୍ୟ ରାସ୍ତା ଖୋଜା ହେଉଛି।
3 ଦିନ ତଳେ ଆସିଥିଲେ ଭିକେ ପାଣ୍ଡିଆନ, କେତେ ପ୍ରଭାବ ପକାଇବ କଟକବାସୀଙ୍କ ଉପରେ ତାଙ୍କ ଗସ୍ତ?
ଭିକେ ପାଣ୍ଡିଆନଙ୍କ ବହୁତ ପ୍ରଭାବ ପକାଇବ। ତା କାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ ପାଇଁ ଅନେକ କିଛି କରିଛନ୍ତି। ଏଠି ମେଟ୍ରୋ ଟ୍ରେନ୍ର ମଧ୍ୟ ଯୋଗାଯୋଗ ଚଳାଚଳ ପାଇଁ ବ୍ୟବସ୍ଥା ସରିଲାଣି ଏବଂ ଏଠି ଆମର 5ଟି ସଚିବ, ଆମର ଅଧ୍ୟକ୍ଷ, ସେ କଟକବାସୀ ଯେତେବେଳେ ଯେଉଁ ସମସ୍ୟା ନେଇକି ଯାଇଛନ୍ତି, ଡେଭଲପମେଣ୍ଟ ପାଇଁ ଯାହା ମାଗିଛନ୍ତି, ତାକୁ ସେ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ କ୍ରମେ ଦେଇଛନ୍ତି ଏବଂ ଆଜି ମଧ୍ୟ ସେ ଅପେକ୍ଷାରେ ଅଛନ୍ତି ଯେ କଟକରୁ କ'ଣ ସମସ୍ୟା ଆସିବ ଏବଂ ତାକୁ ସମାଧାନ କରିବ। ତ ତାଙ୍କ ଗସ୍ତ ବହୁତ ପ୍ରଭାବ ପକାଇଛି ଏବଂ ସେ କମିଟେଡ଼, ମୁଖ୍ୟମନ୍ତ୍ରୀଙ୍କ ପାଇଁ ସେ ମଧ୍ୟ କମିଟେଡ଼ ଯେ ଏଠି କଟକରେ ଡେଭଲପମେଣ୍ଟରେ ତାଙ୍କର ପୁରା ଖୋଲା ହାତ ରହିଛି। ଏବଂ ମୋତେ ମଧ୍ୟ ସେଇ ହିସାବରେ କୁହାଯାଇଛି ଯେ କଟକ ପାଇଁ ବ୍ଲାଙ୍କ ଚେକ୍ ଦିଆଯାଇଛି। କଟକ ଡେଭଲପମେଣ୍ଟ ପାଇଁ ମୁଖ୍ୟମନ୍ତ୍ରୀ ବ୍ଲାଙ୍କ ଚେକ୍ ଦେଇଛନ୍ତି, ତାର ସଦୁପଯୋଗ କରାଯିବ।
ବିଶେଷ କରିକି ଆପଣ ନିର୍ବାଚିତ ହେଇକି ଆସିଲେ, କେଉଁ କେଉଁ ପଦକ୍ଷେପ ଆପଣ ନେବେ ଖାସ କରି କଟକ ପାଇଁ?
କଟକରେ ତ ଅନେକ ସମସ୍ୟା ସମାଧାନ ହେଇଛି, ତା ସତ୍ତ୍ୱେ ମଧ୍ୟ ସିଡିଏର ସମସ୍ୟା ରହିଛି, ଫ୍ରି ହୋଲ୍ଡ ଲ୍ୟାଣ୍ଡ କଥା ମଧ୍ୟ ରହିଛି। ତାକୁ ମୁଁ କହିଛି ଯେ 100 ଦିନ ଭିତରେ ଫ୍ରି ହୋଲ୍ଡ ଲ୍ୟାଣ୍ଡର ଯେଉଁ ସମସ୍ୟା ରହିଛି ତାକୁ ସମାଧାନ କରାଯିବ। ସିଡିଏରେ ଡ୍ରେନେଜ୍ ସିଷ୍ଟମ୍ ରହିଛି। ଏଠି ମଧ୍ୟ ଆଜି ପୋଲିସ କଲୋନୀରେ ଆମେ ଆସିଥିଲୁ, ଏଠି ମଧ୍ୟ ସାମୂହିକ ଭାବରେ ମଧ୍ୟ ସବୁଆଡ଼େ ତ ଅଛି, ଏଠି ମଧ୍ୟ ଡ୍ରେନେଜର ସମସ୍ୟା ମଧ୍ୟ ରହିଛି। ଏବଂ ଏଠି ଅନେକ କଥା ରହିଛି, ଜୁଡ଼ିସିଆରୀ ଏକାଡେମୀ ଷ୍ଟାଇଲର ଏଠି ଆଡ଼ଭୋକେଟ୍ ଏକାଡେମୀର ଆବଶ୍ୟକତା ଅଛି। ଏଜୁକେସନାଲ୍ ହବ୍ ଏଠି ଆମର Ravenshaw University, Law University, Urdu University, Shri University, ତ ଏତେ ବଡ଼ ବଡ଼ ୟୁନିଭର୍ସିଟି ରହିଛି ମଧ୍ୟ, ଏବଂ ତାକୁ ଆହୁରି ଡେଭଲପମେଣ୍ଟ କରିକି ଆମେ କଟକରେ କେମିତି ଗୋଟେ ଏଜୁକେସନାଲ୍ ହବ୍ କରାଯାଇପାରିବ। ବାରବାଟୀ ଷ୍ଟାଡ଼ିୟମକୁ ଶହ ଶହ କୋଟି ଟଙ୍କା ଏବେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାକୁ କେମିତି ଆଉ ଟିକେ ଏକ୍ସପର୍ଟାଇଜ୍ କରିକି ତାକୁ ଆମେ ଏଠି ସ୍ପୋର୍ଟସ୍ ହବ୍ କରାଇ ପାରିବା, ସେ ବାବଦରେ ମଧ୍ୟ ଆମେ ଚିନ୍ତା କରିବା।
ଭାଇ, ଯଦି ଦେଖିବା କଟକରେ ଗୋଟେ ମାଇନରିଟି ଭୋଟ ଗୁରୁତ୍ୱ ରଖୁଛି, ତା ପାଇଁ ଆପଣ କ'ଣ ଭାବିଛନ୍ତି?
ନାଇଁ, ମାଇନରିଟି ମାନଙ୍କର ମୁସଲମାନ ହୁଅନ୍ତୁ ବା ଖ୍ରୀଷ୍ଟିଆନ କମ୍ୟୁନିଟିରେ ଭୋଟ ରହିଛି ଏବଂ ମୁଁ ଯଦି ପ୍ରଥମରୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଇଏ ହେଉଛି ଭାଇଚାରାର ସହର। ଏଠି କମ୍ୟୁନିଟି କାମ କରେ ନାହିଁ। ଏଠି ଆମେ ଭାଇଚାରା ହେଇକି ସମସ୍ତେ ରହିଛନ୍ତି, ସମସ୍ତେ ଅଛନ୍ତି। ଯେଉଁମାନେ ଧର୍ମକୁ ନେଇକି ରାଜନୀତି କରିବା ପାଇଁ ଚାହୁଁଛନ୍ତି, ସେମାନେ କଟକରେ ରାଜନୀତି କରିବା ଉଚିତ ନୁହଁ। କାହିଁକିନା କଟକ ଇଏ ସନ୍ଦେଶ ଦେଉଛି ସାରା ଓଡ଼ିଶାକୁ, ଭାରତବର୍ଷକୁ ଯେ ଭାଇଚାରାର କ'ଣ ସେ କଥା ସନ୍ଦେଶ ଦେଉଛି। ତେଣୁ ଦୟାକରି ଯେଉଁମାନେ ରାଜନୀତି କରୁଛନ୍ତି, ସେମାନେ ଧର୍ମ ନାଁରେ କଟକ ରାଜନୀତି କରନ୍ତୁ ନାହିଁ, କାହିଁକିନା ସେ ଫର୍ମୁଲା ଏଠି କାମ କରିବନି।
ଯଦି ଦେଖିବା ଭାଇ, ଅନ୍ୟପଟେ ବିଜେପି ତାର ବାହାର ନେତାମାନଙ୍କୁ ଆଣିକି ଏଠି ବାରମ୍ବାର ଶକ୍ତି ପ୍ରଦର୍ଶନ କରୁଛି, ତାର ପ୍ରଭାବ ପକାଇବ ବାରବାଟୀରେ?
ଦେଖନ୍ତୁ, ସରକାର ତ ଅନେକ ଦିନ ହେଲା ରହିଲେଣି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ। ସେମାନେ କୁହନ୍ତୁ କଟକ ପାଇଁ ତାଙ୍କ ଡେଭଲପମେଣ୍ଟ ପାଇଁ କ'ଣ କରିଛନ୍ତି। ଖାଲି ଆସିକି ଭାଷଣ ଦେଇକି ଚାଲିଗଲେ ହେବ ନାହିଁ। କଟକ ଡେଭଲପମେଣ୍ଟରେ ସେମାନଙ୍କର ଭୂମିକା କ'ଣ ରହିଛି, ସେମାନେ ତାର ହିସାବ ଦିଅନ୍ତୁ ନା। ତେଣୁ ଏସବୁ ବାହାର ଲୋକ ଆସିକି ବାରମ୍ବାର ପ୍ରତିଶ୍ରୁତି ଦେଇକି ଗଲେ କିଛି ପଡ଼ିବ ନାହିଁ। ଇଏ କଥା 19ରେ କରିଥିଲେ, 14ରେ କରିଥିଲେ, ତାର ପ୍ରଭାବ ଆପଣ ଦେଖିଲେ ସେଇ ପ୍ରଭାବ ପଡ଼ିବ।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରକାଶ ବେହେରା, ଯିଏକି ଥିଲେ ଆମ ସାଙ୍ଗରେ ବାରବାଟୀ କଟକର ବିଜେଡ଼ି ବିଧାୟକ ପ୍ରାର୍ଥୀ। ସେ ଯେଉଁଭଳି ପ୍ରତିକ୍ରିୟା ଆମକୁ ଦେଉଥିଲେ କି କଟକରେ ସେ ନିର୍ବାଚିତ ହେଲା ପରେ ଅନେକ ପ୍ରସଙ୍ଗ ସେ ଉଠେଇବେ, ଯେଉଁ କାମ ଗୁଡ଼ା ଅଧୁରା ରହିଯାଇଛି ସେ କାମକୁ କିଭଳି ଭାବରେ ସମାପନ ହେବ ସେ ଦିଗରେ ସେ ଦୃଷ୍ଟି ଆକର୍ଷଣ କରାଇବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହିଲା, ବିଗତ ଦିନ ଗୁଡ଼ିକରେ ଯେଉଁଭଳି ଭାବରେ ବିଜେପି ତାର ହେଭି ୱେଟ୍ ନେତାମାନଙ୍କୁ ଆଣିକି କଟକ ବାରବାଟୀରେ ରୋଡ଼ ଶୋ ହେଉ କିମ୍ବା ସଭା ହେଉ, ଆଗାମୀ ଦିନରେ ନରେନ୍ଦ୍ର ମୋଦି ମଧ୍ୟ କଟକ ଆସିବାର ଅଛି। ପ୍ରକାଶ ବେହେରା ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ କି କୌଣସି ପ୍ରଭାବ ପକାଇବ ନାହିଁ। ତେବେ ଅପେକ୍ଷା ରହିଲା ମେ 25ର ନିର୍ବାଚନକୁ। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।